ସ୍ୱାମୀ, ପୁଅ ଓ ବାପା ମାଙ୍କ ଆଖି ଆଗରେ କଟିଗଲା। ସମସ୍ତେ ଚାହିଁଛନ୍ତି। ଟାଣିନେଲା କୁମ୍ଭୀର, ଟାଣି ନେଇ ଛିନ୍ଭିନ୍ କରିଦେଲା। ସମସ୍ତେ କେବଳ କଲବଲ ହୋଇ ଦେଖୁଥାନ୍ତି, ଧାଁ ଦୌଡ଼ କରୁଥାନ୍ତି, ହେଲେ କିଛି ବାଟ ନଥାଏ। ଅତି ବିଭତ୍ସ ଥିଲା ସେ ଦୃଶ୍ୟ। କେନ୍ଦ୍ରାପଡ଼ାର ନଈ ନାଳକୁ ନିଜ ଅକ୍ତିଆରକୁ ନେଇସାରିଲା ପରେ ଏବେ ଯାଜପୁର ମୁହାଁ ଭିତରକନିକା କୁମ୍ଭୀର। କେହି ଅଟକାଇବାକୁ ନାହିଁ, କେହି ଆକଟ କରିବାର ନାହିଁ। କିଏ ବା କାହିଁକି ମୁହଁ ଖୋଲିବ? ଯାହାକୁ କୁମ୍ଭୀର ଖାଇଦେଲା ସେ କୋଉ ଆମ ନିଜ ଲୋକ କି? ଆମେ କ'ଣ କୋଉ ନଈକୂଳେ ରହୁଛୁ ଯେ ଆମକୁ କୁମ୍ଭୀର ଟାଣିନେବ? ନେଲେ ନବ ନଈକୂଳିଆ ଲୋକଙ୍କୁ। ବନ ବିଭାଗ ମନ୍ତ୍ରୀ ରହନ୍ତି ରାଜଧାନୀରେ, ସଚିବ ରାଜଧାନୀରେ। ରାଜନଗର ଡିଏଫ୍ଓଙ୍କ ସରକାରୀ ବାସଭବନ ଭିତରକନିକା ଅଭୟାରଣ୍ୟରେ ନୁହେଁ, ବରଂ ଅଭୟାରଣ୍ୟର ଯଥେଷ୍ଟ ବାହାରେ, ରାଜନଗର ବଜାର ପାଖରେ। ଖାଇଗଲେ ଖାଉ କୁମ୍ଭୀର ଏ ମଳିମୁଣ୍ଡିଆକୁ। ବାବୁଘର ଲୋକେ ତ ବାଥରୁମରେ ସାୱାରରେ ଗାଧାନ୍ତି, ମଳିମୁଣ୍ଡିଆ ନଈରେ ପଶନ୍ତି। ବାବୁମାନଙ୍କ ବାଥରୁମକୁ ଯେଉଁ ନଈ ପାଣି ଯାଏ ତାହା ପାଇପ୍ ଯୋଗେ ଫିଲ୍ଟର ହୋଇକି ଯାଏ। ତା ଭିତର ଦେଇ କ'ଣ କୁମ୍ଭୀର ଯାଇପାରିବ ଯେ ସେମାନେ କୁମ୍ଭୀରର ଆତଙ୍କ କଥା ଭାବିବେ? ଯଦି ଥରେ କେବେ ପାଇପ୍ର ସେଇ କଣା ବାଟ ଦେଇ ବାବୁମାନଙ୍କ ବାଥରୁମରେ କୁମ୍ଭୀର ପଶି ବାବୁଙ୍କୁ କିମ୍ବା ତାଙ୍କ ପତ୍ନୀଙ୍କୁ ଭିଡ଼ି ଦିଅନ୍ତା, ତାହେଲେ ଜଣାପଡ଼ନ୍ତା କଷ୍ଟ କେତେ।
ଛୋଟ ଛୁଆ ଦୁଇଟା ମୋର, ମାନେ ମୋ ବାପା ବୋଉ ବୁଢ଼ା ବୁଢ଼ୀ ବେଡ଼ରେ ପଡ଼ିଛନ୍ତି, ଆଉ ମୋ ସଂସାର ଭାସିଗଲା। ମାନେ କେମିତି କ'ଣ ରହିବୁ, କ'ଣ କରିବୁ, କିଛି ବି ମୋତେ ବୁଦ୍ଧି ବାଟ ଦେଖାଯାଉନି।
ନଈ ଉପରେ ଯଦି କୁମ୍ଭୀରଙ୍କ ଅଧିକାର ଅଛି, ମଣିଷର ବି ଅଧିକାର ଅଛି। ତାହେଲେ ଛାଡ଼ି ଦିଆଯାଉ କୁମ୍ଭୀର ଆଉ ମଣିଷ ଭିତରେ ଲଢ଼େଇକୁ ବିନା ପ୍ରତିରୋଧରେ। ତାପରେ ଦେଖାଯିବ କାହାର ଦମ କେତେ। କୁମ୍ଭୀରକୁ ମାରିଲେ ଗର୍ହିତ ଅପରାଧ, ହେଲେ କୁମ୍ଭୀର ମାରିଦେଲେ ଖାଲି କିଛି ଆହା ଚୁ ଚୁ। ହେ ତଥାକଥିତ ପରିବେଶବିତ୍, ବନ୍ୟପ୍ରାଣୀ ସୁରକ୍ଷାକାରୀ, ପଶୁପକ୍ଷୀଙ୍କ ପାଇଁ ତ କାନ୍ଦୁଛ, ଆଖି ଖୋଲି ଦେଖ କିପରି ଗୋଟେ ସରୀସୃପ ମଣିଷ ଦେହକୁ ଖିନଭିନ କରି ଝୁଣି ଖାଉଛି। ଏବେ ମଣିଷ ପାଇଁ ତ ଟିକେ ପ୍ରତିବାଦ କର, ଯଦି ତୁମେ ବାସ୍ତବରେ ନିରପେକ୍ଷ। ମଣିଷ ଜୀବନର ବି ମୂଲ୍ୟ ଅଛି, ସେ ଯେତେ ମାମୁଲି ମଣିଷ ହେଉ ପଛେ। ଆସ ସମସ୍ତେ ମିଶି ପ୍ରତିବାଦ କରିବା। ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଦ କ୍ୱିଭର।
ପଡ଼ି ଯାଇଛନ୍ତି, ସେ କଦଳୀ ପତ୍ରରେ ଶୋଉଛନ୍ତି। ଆଉ ବଡ଼ ବାପା ସିଏ ବି ସେମିତି ପଡ଼ିଛନ୍ତି, ଝାଡ଼ା ଫାଡ଼ା ହେଉଛନ୍ତି। ସେ କପଡ଼ା ଆଣିଥିଲେ ଧୋଇବାକୁ, ଡେଲି ଆସନ୍ତି। ଆଉ ସେଠି ସୁବିଧା ନାହିଁ ପାଣି ଧୋଇବାକୁ ଶାଶୁ ଶ୍ୱଶୁରଙ୍କର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।